ଆଜି ଆମେ ପ୍ରସ୍ତୁତ କରିବା ଗୋଟିଏ ମିଠା ବା ଜେଲି, ଯେଉଁଟାକି ଛୋଟ ଛୁଆମାନଙ୍କୁ ବହୁତ ପସନ୍ଦ ଆସିବ। ତା ସହିତ ବଡ଼ ଲୋକମାନଙ୍କ ପାଇଁ ଏଇଟା ପୁରା ହେଲ୍ଦି ରହିବ ଆଉ ବହୁତ ଟେଷ୍ଟି ଲାଗିବ। ଘରେ ଯଦି ମିଠା ମିଠି କିଛି ନାହିଁ, ଯଦି ଆପଣଙ୍କ ଘରକୁ ଗେଷ୍ଟ ଆସିକି ପହଞ୍ଚି ଯାଉଛନ୍ତି, ତାହେଲେ ଏଇ ଶସ୍ତାରେ ମିଠାଟିକୁ ନିହାତି ଭାବରେ ଆପଣ ଘରେ ଟ୍ରାଏ କରନ୍ତୁ। ଦେଖିବେ ବହୁତ ଶସ୍ତାରେ ବନିଯିବ, ବହୁତ ଶୀଘ୍ର ବି ବନିଯିବ। ୟା ପାଇଁ ନା ଆପଣଙ୍କୁ ଗ୍ୟାସ୍ ଦରକାର, ନା ହିଁ ଆପଣଙ୍କୁ ଚୁଲା ଦରକାର। ତ ଏବେ ଆମେ କ'ଣ କରିବା? ପ୍ରଥମେ ଏବେ ତ ଅଙ୍ଗୁରର ସିଜନ୍ ଚାଲିଛି। ଆପଣମାନେ ଜାଣିଥିବେ, ଅଙ୍ଗୁର କିଲୋ 40-50 ଟଙ୍କା, 60 ଟଙ୍କାରେ ମିଳିଯାଉଛି। ତ ଯଦି ଅଙ୍ଗୁର ଅଛି କିମ୍ବା ଖରାପ ହେଇ ଆସୁଛି, ତାହେଲେ ଆପଣ ଏଇଭଳି ଭାବରେ ତାକୁ ବନେଇ ନିଅନ୍ତୁ। ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆଉ ଆପଣ ଚାହିଁଲେ ୟାକୁ ଫ୍ରିଜ୍ରେ ରଖିକି 7ରୁ 8 ଦିନ ପର୍ଯ୍ୟନ୍ତ ଆରାମସେ ଖାଇପାରିବେ। ଅଙ୍ଗୁରକୁ ପ୍ରଥମେ ଅଳ୍ପ ଟିକେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ତାପରେ ପାଣିରୁ ତାକୁ ଅଲଗା କରିନିଅନ୍ତୁ, ଛାଣିକି ଖଦା ଗୁଡ଼ା ସବୁ ବାହାର କରିକି ଫୋପାଡ଼ି ନିଅନ୍ତୁ। ତାପରେ ସେଇ ପାଣିରେ ଗୋଳେଇ ଦିଅନ୍ତୁ 2 ବଡ଼ ଚାମଚ ସେତିକି କର୍ଣ୍ଣଫ୍ଲୋର୍। ଆଉ ତାପରେ ତାକୁ ଭଲ ଭାବରେ ମିଶାଇ ନିଅନ୍ତୁ। ମିଶାଇ ସାରିବା ପରେ ଏବେ ଆମେ କଡ଼େଇରେ ଅଳ୍ପ ଟିକେ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେବା ବାସ୍, ଚିନିକୁ ଟିକେ ମେଲ୍ଟ ହେବା ପାଇଁ। ତ ତାପରେ ଆମେ କ'ଣ କରିବା ନା ଚିନିକୁ ଗୋଟେ ଶିରା ପ୍ରସ୍ତୁତ କରିବା ଆମେ। ତ ଶିରାଟା କେମିତିଆ ହେବ ନା ଶିରାଟା ହେବ ଯେମିତି ଆମ ହାତକୁ ଚିପଚିପା ଟିକେ ଲାଗିବ। ଗୋଟେ ତାରବାଲା ଚାଷନୀ ଆମକୁ ବନେଇବାର ଅଛି। ଦେଖିପାରୁଥିବେ ଏଠି, ବାସ୍ ଏଇଭଳିଆ ଭାବରେ ଆମକୁ ଶିରାକୁ ବନେଇବାର ଅଛି। ଏବେ ଚାଲନ୍ତୁ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଥିରେ କ'ଣ କରିବା ନା ୟାକୁ ଆଉଥରେ ଭଲ ଭାବରେ ଫେଣ୍ଟି ଦେବା, ନହେଲେ ନାହିଁ କର୍ଣ୍ଣଫ୍ଲୋର୍ ଗୁଡ଼ା ନା ତଳେ ପୁରା ବସିଯିବ, ଉପରେ ପାଣିଟା ପଳେଇ ଆସିବ। ତ ସେଥିପାଇଁ ଥରେ ଫେଣ୍ଟି ଦେବା, ଲଗାତାର ଆମେ ଚଲେଇବା। ତ ଲୋ ଫ୍ଲେମ୍ରେ ଆପଣ ତାକୁ ଏଇଭଳି ଭାବରେ ୟାର କାମ କରନ୍ତୁ, ବହୁତ ବଢ଼ିଆ ଦେଖିବେ ଆପଣଙ୍କର ଏମିତି ପୁରା ଟେକ୍ସଚର୍ ଆସିଯିବ। ତ ତାପରେ ଏଠି ଟିକେ ପକାଇ ନେବେ ଆପଣ ଗ୍ରୀନ୍ କଲର୍, ଯେଉଁଟାକି ଅଙ୍ଗୁରର ବଢ଼ିଆ ଆଖିକି ଦେଖାଯିବ କଲର୍। ଆପଣ ଚାହିଁଲେ ନ ପକାଇ ବି ପାରିବେ, ଅପସନାଲ୍ ଅଛି। ଯେଉଁ କଲର୍ ବି ପକାଇଲେ ବି ହେଇପାରିବ, କିନ୍ତୁ ଯେହେତୁ ଆମେ ଏଇଟା ଅଙ୍ଗୁରରେ ବନେଇଛି, ତ ଏଇ କଲର୍ଟା ଆସିଲେ ବହୁତ ସୁନ୍ଦର ଦେଖାଯାଏ। ମାନେ ହୋମ୍ ମେଡ଼୍ର କଲର୍ ୟୁଜ୍ କରିଥିଲି, ଯେମିତିକି ଶାଗ ଫାଗରୁ କଲର୍ ବାହାରେ, ବାସ୍ ସେଇଭଳିଆ ହିଁ କଲର୍ ୟୁଜ୍ କରିଥିଲି। କିଛି ବି ସ୍ମେଲ୍ ଆସିବନି। ବାସ୍ ଆପଣ ଏଇଭଳି ଭାବରେ ଟ୍ରାଏ କରନ୍ତୁ। ଆଉ ୟାକୁ ନା ଗୋଟେ ପ୍ଲେଟ୍ରେ ଆପଣ ପକାଇକି ଦେଖିବେ, ଯଦି ସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଳେଇବ, ବୋହିଯିବ, ତାହେଲେ ଆପଣ ଆଉ ଟିକେ ପକାଇ ନେବେ। ଯଦି ବୋହିବନି, ତାହେଲେ ଆପଣ ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବେ। ଆଉ ଡ୍ରାଏ ଫ୍ରୁଟ୍ସ କିଛି ଆପଣଙ୍କ ପାଖରେ ଯାହା ବି ଥିବ, ଆପଣ ଏଇଭଳି ଭାବରେ ସଜେଇ ନେବେ। ଆଉ ତାପରେ ୟାକୁ ଫ୍ରିଜ୍ରେ ବାସ୍ ନର୍ମାଲ୍ ରଖିଦେବେ, ନାଇଁ ବାହାରେ ଯଦି ରଖିବେ ତାହେଲେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ରଖିଦେବେ। ତ 3ରୁ 4 ଘଣ୍ଟା ପରେ ଦେଖିପାରିବେ ଏଇଟା ପୁରା ଏକଦମ ସେଟ୍ ହେଇଯାଇଥିବ, ଆରାମସେ ବି ବାହାରି ବି ଯିବ। ତ ଦେଖିପାରୁଥିବେ ଏଠି ବର୍ତ୍ତମାନ ଆମର ଏ ମିଠା ବନିକି ରେଡ଼ି।
ତ ବହୁତ ହି ବଢ଼ିଆ ଲାଗିବ। ଯଦି ଆପଣ ତାକୁ ଫ୍ରିଜ୍ରେ ରଖିକି ଖାଇବେ, ତାହେଲେ ବହୁତ ଥଣ୍ଡା ଥଣ୍ଡା ଲାଗିବ ଆଉ ପାଟିକି ବି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଆଶା କରୁଛି ରେସିପି ଭଲ ଲାଗିଥିବ। ରେସିପି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।